ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Subhadra ଯୋଜନାକୁ ନେଇ ସବୁ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। କହିଲେ ସେପ୍ଟେମ୍ବର 17 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି। ଲଗାନ୍ତୁ ନାହିଁ ଭିଡ଼, କେହି ଟଙ୍କା ମାଗିଲେ କରନ୍ତୁ ଅଭିଯୋଗ। ପରିବାରର ଏକାଧିକ ଯୋଗ୍ୟ ମହିଳା ହୋଇପାରିବେ ସାମିଲ। ଆକାଉଣ୍ଟରେ ଆଧାର ଲିଙ୍କ ଜରୁରୀ। ପରିଚୟ ଖୋଜୁଛି ଶ୍ରୀକ୍ଷେତ୍ରର ପ୍ରବେଶ ପଥ। ଅଧପନ୍ତରିଆ 18 ନଳାର ବିକାଶ କାମ। ଦୁର୍ଗନ୍ଧିମୟ ପରିବେଶ। ବିଲାତି ଦଳରେ ପୋତି ହୋଇଗଲାଣି ମୂଷା ନଈ, ଭାସୁଛି ଆବର୍ଜନା। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ବଦଳୁନି ଚିତ୍ର, ବଢୁଛି ଅସନ୍ତୋଷ। ବିଜେଡିକୁ ଘାରିଛି ଅନାସ୍ଥା ଡର। ଜଗତସିଂହପୁର କୁଜଙ୍ଗ ବ୍ଲକରେ କର୍ମୀଙ୍କୁ ଏକଜୁଟ କରି ନେତାଙ୍କ ଗୁପ୍ତ ବୈଠକ। କହିଲେ ନିର୍ବାଚନରେ ହାରିବା ପାଇଁ ପାଣ୍ଡିଆନ ଦାୟୀ। ନବୀନଙ୍କ ସହ ଯୋଡ଼ି ହୋଇ ରୁହନ୍ତୁ। ପୁରୀରେ ମହାପ୍ରସାଦ ଖୁଆଇ ଶପଥ କରାଇଥିବା ଚର୍ଚ୍ଚା। ବାଲେଶ୍ୱର ସୋର ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଡ଼ିଛି ଶହ ଶହ ଝୋଟ ବ୍ୟାଗ। ପୂର୍ବ ସରକାର ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା। ତଦନ୍ତ ଦାବି କଲେ ସ୍ଥାନୀୟ ବୁଦ୍ଧିଜୀବୀ। ଯୋଗାଣ ଅଧିକାରୀ କହିଲେ ଭୁବନେଶ୍ୱରରୁ ଚିଠି ଆସିଲେ ଫେରାଇଦେବୁ। କୋରାପୁଟ ସହରଠୁ ମାତ୍ର 3 କିଲୋମିଟର ଦୂରରେ ଚିନ୍ଦ୍ରିମାଳିଗୁଡ଼ା। ଶିକ୍ଷା, ରାସ୍ତା ଭଳି ମୌଳିକ ସୁବିଧା ପାଇଁ ଲୋକେ ସଂଘର୍ଷ କରୁଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି। ଗଣେଶ ପୂଜା ପାଇଁ ଏବେଠୁ ଉତ୍ସବ ମୁଖର ଜଗତସିଂହପୁର। ଏଥର ଆକର୍ଷଣ ସାଜିବ ପ୍ରଭୁ ଗଣେଶଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି। ଦିନରାତି ଏକ କରି ନିର୍ମାଣ କରୁଛନ୍ତି ମୂର୍ତ୍ତି କାରିଗର।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଖବରକୁ ଆସିବା। ଝୋଟ ବ୍ୟାଗ ପାଇଁ ପୂର୍ବ ସରକାର ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା। ହେଲେ ଏବେ ସରକାର ବଦଳିବା ସହ ଝୋଟ ବ୍ୟାଗର କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ସୋର ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଡ଼ି ରହି ଖତ ଖାଉଛି ହଜାର ହଜାର ଝୋଟ ବ୍ୟାଗ। ତେବେ କାହିଁକି ଏତେ ସଂଖ୍ୟାରେ ବ୍ୟାଗ ପଡ଼ି ରହିଛି ସେ ନେଇ ତଦନ୍ତ କରିବା ନେଇ ଦାବି ଜୋର ଧରିଛି।
ଭଲ କରି ଦେଖନ୍ତୁ ଏହି ଝୋଟ ବ୍ୟାଗ୍, ଯାହାକି ଏବେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖତ ଖାଉଛି। ବ୍ୟାଗ୍ରେ ଥିବା ଲୋଗୋରୁ ସ୍ପଷ୍ଟ, ଏହା ପୂର୍ବର ସରକାରଙ୍କ ଦ୍ୱାରା ତିଆରି ହୋଇଥିଲା। ନିକଟରେ ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି 248 କୋଟି ଟଙ୍କା। ହେଲେ ଏତେ ବ୍ୟାଗ୍ କାହିଁକି ସରକାରୀ କାର୍ଯ୍ୟାଳୟରେ ପଡ଼ି ରହିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସୋର ବ୍ଲକକୁ ମୋଟ 96,840ଟି ବ୍ୟାଗ୍ ଆସିଥିବା ବେଳେ ପୌରାଞ୍ଚଳକୁ 13,856ଟି ବ୍ୟାଗ୍ ମିଳିଥିଲା। ସେଥିରୁ ବ୍ଲକରେ 67,894 ଏବଂ ପୌରାଞ୍ଚଳରେ 13,062ଟି ବଣ୍ଟା ଯାଇଥିଲା। 2340ଟି ବ୍ୟାଗ୍ ବଣ୍ଟା ନଯାଇ କାର୍ଯ୍ୟାଳୟରେ ପଡ଼ି ରହିଛି, ଯାହାକୁ ନେଇ ତଦନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
2360ଟା ବ୍ୟାଗ୍ ସୋର ଏସ୍ଏସ୍ଓଙ୍କ କାର୍ଯ୍ୟାଳୟରେ ପଡ଼ି ରହିବାର ଅର୍ଥ ହେଉଛି କିଛି ଲୋକ ନେଇନାହାନ୍ତି ଅଥବା କିଛି ଭୋଟ କାର୍ଡ଼ ବା ରେସନ କାର୍ଡ଼ ଅଛି ଯେଉଁମାନଙ୍କର କାର୍ଡ଼ରେ ଟିପ ସେମାନେ ଦେଇକି ନେଇନାହାନ୍ତି।
ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, କେବଳ ସୋର ନୁହେଁ, ରାଜ୍ୟର ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ଏଭଳି ବ୍ୟାଗ୍ ପଡ଼ି ରହିଛି। ଯେଉଁମାନେ ବ୍ୟାଗ୍ ନେବାକୁ ଆସିନାହାନ୍ତି, ସେମାନଙ୍କ ବ୍ୟାଗ୍ ପଡ଼ି ରହିଛି। ଭୁବନେଶ୍ୱରରୁ ଚିଠି ଆସିଲେ ସବୁ ବ୍ୟାଗ୍ ଫେରାଇ ଦେବୁ।
କଞ୍ଜ୍ୟୁମର ମାନଙ୍କୁ ଯେଉଁ ଆମର ପଏଣ୍ଟ ଅଫ୍ ସେଲ୍ ମେସିନ୍ରେ ଆମର ହିତାଧିକାରୀ ମାନଙ୍କର ବାୟୋମେଟ୍ରିକ୍ ନେଇକରି, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକରି ଆମେ ତାଙ୍କୁ ଜିନିଷ ସବୁ ଦେଉଥିଲୁ। ଯେଉଁ କଞ୍ଜ୍ୟୁମର ମାନେ ଟର୍ନ ଅପ୍ ହେଲେ ନାହିଁ, ଯେଉଁମାନେ ଆସିଲେ ନାହିଁ, ସେମାନଙ୍କର ଷ୍ଟକ୍ ଗୁଡ଼ାକ ସେମାନଙ୍କର ତ ବଳି ପଡ଼ିଲା। ତ ସେଗୁଡ଼ିକ ଆମ ପାଖରେ ଆକାଉଣ୍ଟେଡ୍ ଫର୍ ହେଇକି ଅଛି। ତ ସେଇ ବ୍ୟାଗ୍ ଗୁଡ଼ିକ ଆମର ସରକାରଙ୍କୁ ଆମକୁ ତାଙ୍କୁ ଫେରସ୍ତ କରିବୁ।
ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଯଦି ବ୍ୟାଗ୍ ଗୋଟିଏ କାର୍ଯ୍ୟାଳୟରୁ ପଡ଼ି ରହିଛି, ଅନ୍ୟ କାର୍ଯ୍ୟାଳୟର ସ୍ଥିତି କିଭଳି ଥିବ? ଯେଉଁ ବ୍ୟାଗ୍ ପଡ଼ି ରହିଛି ତାହାକୁ କ'ଣ କରାଯିବ?
ଲକ୍ଷାଧିକ ଟଙ୍କାର ଏସବୁ ବ୍ୟାଗକୁ ଦୁର୍ନୀତି କରାଯାଇନି ତ, ତାକୁ ନେଇକି ଗୋଟିଏ ପଟେ ପ୍ରଶ୍ନ ଉଠିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଏନେଇ କହିଛନ୍ତି, ଏନେଇ କୌଣସି ଦୁର୍ନୀତି ହୋଇନାହିଁ। ଯେଉଁମାନେ ଏସବୁ ଝୋଟ ବ୍ୟାଗ୍ ନେଇନାହାନ୍ତି ତାଙ୍କର ସବୁ ଲିଷ୍ଟେଡ୍ କରି ରଖାଯାଇଛି ଏବଂ ଚିଠି ଆସିଲେ ସବୁ ବ୍ୟାଗକୁ ଭୁବନେଶ୍ୱରକୁ ପଠାଇ ଦିଆଯିବ। ତେବେ ପ୍ରକୃତରେ ଏ ବ୍ୟାଗ୍ ଗୁଡ଼ିକ ସଠିକ୍ ଭାବେ ରଖାଯାଇଛି ନା କୌଣସି ଦୁର୍ନୀତି ହୋଇଛି?
ତାହା ତଦନ୍ତ କରାଗଲା ପରେ ଉପଯୁକ୍ତ ତଥ୍ୟ ସାମ୍ନାକୁ ଆସିବ।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଚିନ୍ଦ୍ରିମାଳିଗୁଡ଼ା। ହେଲେ ଗାଁରେ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଆଜି ବି ଏଠିକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଯାତାୟାତ ଏବଂ ଶିକ୍ଷା ବ୍ୟବସ୍ଥା ସବୁଠୁ ଅଧିକ ପ୍ରଭାବିତ ହେଉଛି। ବିଦ୍ୟାଳୟ କୋଠା ବିପଦସଂକୁଳ ଅବସ୍ଥାରେ ଥିବାବେଳେ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଏ ରିପୋର୍ଟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି କୋରାପୁଟ ପୌର ପରିଷଦ ଅଧୀନସ୍ଥ 16 ନମ୍ବର ୱାର୍ଡରେ ଥିବା ଚିନ୍ଦ୍ରିମାଳିଗୁଡ଼ାର। ଗାଁରେ ଲାଗି ରହିଛି ବିଭିନ୍ନ ସମସ୍ୟା, ସବୁଠୁ ଅଧିକ ଯାତାୟାତ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ। ବିଦ୍ୟାଳୟ କୋଠାକୁ ଦେଖିଲେ ସମସ୍ୟା କ'ଣ ସହଜରେ ଜାଣିହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ 23 ଜଣ ପିଲା ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟ କୋଠା ବିପଦସଂକୁଳ ଅବସ୍ଥାରେ ଥିବାରୁ 2 ବର୍ଷ ହେଲା ପିଲାମାନେ ଗାଁରେ ଖୋଲା କମ୍ୟୁନିଟି ହଲ୍ରେ ପାଠ ପଢୁଛନ୍ତି। କମ୍ୟୁନିଟି ହଲ୍ ଜଙ୍ଗଲ ସହ ଲାଗି ରହିଥିବାରୁ ପିଲାଙ୍କ ସୁରକ୍ଷା ନେଇ ଚିନ୍ତିତ ଗ୍ରାମବାସୀ। ଜଙ୍ଗଲ ସାଙ୍ଗକୁ ମଶା ପାଠପଢ଼ାରେ ବଡ଼ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହେଉଛି।
ଛାତ ଭାଙ୍ଗି ଯାଇଛି। ବର୍ଷା ଆସୁଛି, ଆମେ ଭିଜି ଭିଜି ଓଦା ହେଇ ହେଇ ପାଠ ପଢୁଛୁ। କେତେ ବର୍ଷ ହେଲାଣି ଛାତ ଭାଙ୍ଗି ଯାଇଛି, ଆମେ ଖୋଲାରେ ସ୍କୁଲରେ ପାଠ ପଢୁଛୁ, ଓଦା ହେଇ ହେଇ। ମଶା କାମୁଡ଼ୁଛି।
ଏଇଟା ଖଣ୍ଡେ ଆଉ ବର୍ଷା ଦିନ ରାତି ଦିନ ପିଲା ଛୁଆ ସ୍କୁଲ ଫିସ୍କୁଲ ଧରିକି ଯାଉଛନ୍ତି। ଆଉ ବର୍ଷା ଦିନ ହେଲା ବେଳେ ନଦୀ ବଢ଼ି ଯାଉଛି, ପିଲା ଛୁଆ ଯାଉନାହାନ୍ତି ସ୍କୁଲ ଫିସ୍କୁଲ, ଦିଦି ମାଷ୍ଟର ବି ଆଇବାକୁ ଅସୁବିଧା ହେଇଯାଉଛନ୍ତି। ଆଉ ତାପରେ ଆଉ ଏମ୍ଏଲ୍କୁ କହିଲେ ନାହିଁ, ଚେୟାରମ୍ୟାନ୍କୁ କହିଲେ ନାହିଁ, ଆଉ କାଉନସିଲରକୁ ବି କହିଲେ ନାହିଁ, କଲେକ୍ଟରକୁ କହିଲେ ନାହିଁ, କି ଶୁଭିଲେନି।
ଗାଁରେ 50ଟି ଘର ଥିବା ବେଳେ 500ରୁ ଅଧିକ ଲୋକ ବସବାସ କରନ୍ତି। ପୌର ପରିଷଦରୁ ମାତ୍ର 3 କିଲୋମିଟର ଦୂରରେ ଥିଲେ ବି ଗାଁକୁ ଭଲ ରାସ୍ତାଟିଏ ହୋଇପାରୁନି। ବର୍ଷା ଦିନେ ତ ଯାତାୟାତ ଅତ୍ୟନ୍ତ କଷ୍ଟକର। ରୋଗୀଙ୍କୁ ମେଡିକାଲ ନେବା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସେପଟେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷଙ୍କ କହିବା କଥା, ରାସ୍ତା ପାଇଁ 16 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ପାଖ ଗାଁର କିଛି ଲୋକଙ୍କ ନିଜସ୍ୱ ଜମି ରହିଥିବାରୁ ରାସ୍ତା ହେବା ନେଇ ସମସ୍ୟା ଦେଖାଦେଉଛି। ଦୁଇ ଗାଁର ଲୋକେ ମିଳିମିଶି ସମସ୍ୟାର ସମାଧାନ କଲେ ରାସ୍ତା ନିର୍ମାଣ ହୋଇପାରିବ। ସେପଟେ ଶିକ୍ଷା ବିଭାଗ ସହ ବିଦ୍ୟାଳୟ ମରାମତି ନେଇ ଆଲୋଚନା କରାଯାଇଛି।
ଯିବା ଆସିବା ଆଉ କ'ଣ କରିବା, ସେ ବର୍ଷା ଦିନିଆ ତ ବେଶୀ କାଦ ଏଇଟାରେ ବୋହି କରି ନେଉଛନ୍ତି କୁଡ଼ା କୁଡ଼ା ମାନେ ଏ ଗାଡ଼ି ଫାଡ଼ି ତ ଯାଉନାହାନ୍ତି। ଦେହ ଖରାପ ହେଲେ ବୋହି କରି ନେଉଛନ୍ତି। ଆଉ 2, 3, 4 ବର୍ଷ ସବୁବେଳେ ତ ସେମିତିକା ଅଛି ଆଜ୍ଞା। ହଁ, ସେମିତିକା କହିଲେନି ମାତ୍ର କିଏ କରିନାହାନ୍ତି। ସେ ନେତାମାନେ ଆଇବେ, ହଉ ଏଇଟା କରିଦେବୁ ସେଇଟା କରିଦେବୁ ବୋଲି କହିବେ ସିନା, କିଏ କରିନାହାନ୍ତି।
ଯେହେତୁ ଚିନ୍ଦ୍ରିରୁ ଚିନ୍ଦ୍ରି ମାଳିଗୁଡ଼ା ଯେଉଁ ରାସ୍ତାଟା, ସେ ମଝିରେ ଚିନ୍ଦ୍ରି ଲୋକଙ୍କର କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ତ ସେଠାର ସ୍ଥାନୀୟ କାଉନସିଲର ଏବଂ ସେଠାର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଚିନ୍ଦ୍ରି ମାଳିଗୁଡ଼ାର, ସେମାନଙ୍କୁ ମୁଁ କହିଲି ଯେ ଆମେ ସମସ୍ତେ ମିଳିମିଶିକିନା ନିଜ ନିଜ ଭିତରେ କଥା ହେଇ ଗୋଟେ ମୀମାଂସା ହେଇ କିଛି ଜାଗା ଆମକୁ ଦେଲେ ସେ ଟେଣ୍ଡର କାମଟା ସେଠି ଆରମ୍ଭ ହେବ। ସେ ସ୍କୁଲଟାକୁ ମୁଁ ଦେଖିଥିଲି, ସେ ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କିନ୍ତୁ ତା ପାଇଁ ବୋଲି ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ। ସିଆଡ଼ୁ ଯଦି ଆମ ସହିତ ଆମେ ଆଲୋଚନା କଲା ପରେ ସେ ସ୍କୁଲକୁ କିଭଳି ଭାବେ ବାଗିଆଯିବ ତା ପ୍ରତି ଆମେ ଧ୍ୟାନ ଦେବୁ।
ସମସ୍ୟା ଦୂର ହେଲେ ଗାଁର ଅନେକ ପ୍ରତିଭାର ମଧ୍ୟ ବିକାଶ ହୋଇପାରିବ। ତେଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀକ୍ଷେତ୍ରର ଐତିହ୍ୟ ବହନ କରୁଥିବା ଅଠରନଳା ଏବଂ ମୂଷା ନଦୀର ପୁନରୁଦ୍ଧାର ନେଇ ଦୀର୍ଘ 10 ବର୍ଷ ହେଲାଣି ଜାରି ରହିଛି ବିକାଶ କାମ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ବଦଳିନି ଚିତ୍ର। ବିଲାତି ଦଳରେ ମୂଷା ନଦୀ ହଜିଯିବାକୁ ବସିଲାଣି। ଆଉ ସେପଟେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଅଠରନଳାର ବିକାଶ କାମ। ଏହାର ବିକାଶ କାମ ଆରମ୍ଭ କରିଥିବା ଠିକା ସଂସ୍ଥା ବି ହାତ ବାନ୍ଧି ବସି ପଡ଼ିଛି। ଶ୍ରୀକ୍ଷେତ୍ରର ପ୍ରବେଶ ପଥର ଏପରି ଦୁରାବସ୍ଥାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଶ୍ରୀହୀନ ପଡ଼ିଛି ଶ୍ରୀକ୍ଷେତ୍ର ପ୍ରବେଶ ପଥ। ଗୁମୁରି କାନ୍ଦୁଛି 700 ବର୍ଷ ତଳର ଐତିହ୍ୟ ଅଠରନଳା। ମାଟି କାମୁଡ଼ି ପଡ଼ିଛି ଅଠରନଳା ହେରିଟେଜ୍ ପ୍ରକଳ୍ପ। ଅଠରନଳା ବ୍ରିଜ୍ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ 13 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପ କାମ ସରିନଥିବା ବେଳେ ଠିକା ସଂସ୍ଥା କାମ ଆରମ୍ଭ କରି ଛୁ ମାରିଛି।
ଫଳରେ ପ୍ରକଳ୍ପ ଅଧାଗଢ଼ା ହୋଇ ପଡ଼ି ରହିଛି। ନର୍ଦ୍ଦମା ପାଣିରେ ଅଠରନଳା ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ମୂଷା ନଦୀରେ ଆବର୍ଜନା ଭାସୁଛି, ଯାହାକୁ ନେଇକି ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସରକାର ଦୀର୍ଘ ଦିନ କାଳ ୟାକୁ ଗୋଟେ ପ୍ରୟାସ ଚଲେଇଛନ୍ତି, ପ୍ରହସନ ଚଲେଇଛନ୍ତି ଯେ ୟାକୁ ପରିଷ୍କାର କରିବୁ, ୟାକୁ ସୌନ୍ଦର୍ଯ୍ୟକରଣ କରିବୁ, ଏଠି ବୋଟିଂ କରିବୁ, ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଏଠି ଅର୍ଥ ବ୍ୟୟ କରାଯାଉଛି। ଅବଢ଼ା ଯୋଜନାରେ 2 ବର୍ଷ ତଳେ ଗୋଟେ 5 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ରାସ୍ତା ଫୁଟପାଥ ବଗେରା ସବୁ ତିଆରି ହେଲା। ସେଇଟା କେବଳ ତିଆରି ହେଲା ମଦୁଆମାନଙ୍କ ପାଇଁ। ବର୍ତ୍ତମାନ 11:30 ପରେ ସେଠି ମଦ ଦୋକାନ ଖୋଲିବ, ସେମାନେ ନେଇ ସେଠି ମଦ ପିଇବେ।
ଜଗନ୍ନାଥ ମହାପ୍ରଭୁଙ୍କର ବାହନ ହେଉଛି ଗରୁଡ଼। ସିଏ ଯେଉଁ ଜାଗାରେ ଠିଆ ହେଇଛି, ଗୋଟେ ନର୍ଦ୍ଦମା ଭିତରେ ଗରୁଡ଼ ଠିଆ ହେଇଛି। ତେଣୁ ଇଏ ମଧ୍ୟ ଗୋଟେ ଅତୀବ ଲଜ୍ଜାଜନକ କଥା। ଯେଭଳି ଭାବରେ ମୂଷା ନଈ ଏବଂ ଅଠର ନଳା ୟାକୁ ସମ୍ପୂର୍ଣ୍ଣ ଗୋଟିଏ ଐତିହ୍ୟ ଭାବରେ, କାରଣ ସେଭଳି କିଛି ଆମକୁ ଦୃଷ୍ଟିଗୋଚର ହେଉନି ଯାହା ବି ହେଇଛି, ତେଣୁ ତାକୁ ସ୍ୱତନ୍ତ୍ର ସୁରକ୍ଷିତ କରିବା ସହିତ ଯେମିତି ଦୀର୍ଘସ୍ଥାୟୀ ହେଇ ରହିବ।
ମୂଷା ନଈର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 107 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଥିଲା। ହେଲେ ପ୍ରକଳ୍ପ କାମ ଶେଷ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ବିଲାତି ଦଳରେ ମୂଷା ନଈ ଭର୍ତ୍ତି ହୋଇ ରହିଛି। ନଈ ମଝିରେ ଯେଉଁ ଜବରଦଖଲ ଥିଲା ତାହା ଆଜି ପର୍ଯ୍ୟନ୍ତ ହଟିପାରିନି। ମୂଷା ନଈର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ 1 ପାଇଁ 46.60 ଏକର ଏବଂ ମୂଷା ନଈ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ 2 ପାଇଁ 62.742 ଏକର, ଏପରି ଦୁଇଟି ପ୍ରକଳ୍ପ ପାଇଁ 109.342 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପରେ ହୋଇଥିବା ରାସ୍ତା ନଷ୍ଟ ହେବାକୁ ବସିଲାଣି। ଜିଲ୍ଲାପାଳ କହିଛନ୍ତି, ଅବଢ଼ା ପ୍ରକଳ୍ପ ଅନ୍ତର୍ଗତ ବାକି ଥିବା ସମସ୍ତ କାର୍ଯ୍ୟକୁ ଆଗେଇ ନେବାକୁ ପଦକ୍ଷେପ ନିଆଯିବ।
ବିଗତ ଦିନରେ କିଛି ଇଲେକ୍ସନ୍ସ ହେଇକି ଆମର ନୂଆ ସରକାର ମଧ୍ୟ ଆସିଛନ୍ତି, ତ ଯଥାଶୀଘ୍ର ଆମର ଡିପାର୍ଟମେଣ୍ଟ ତରଫରୁ ରିଭ୍ୟୁ ରଖାଯିବ ଏବଂ ଯେଉଁଠି ବି ସ୍ପଷ୍ଟତାର ଆବଶ୍ୟକତା ଅଛି କିମ୍ବା କାର୍ଯ୍ୟକାରୀ ସ୍ପଷ୍ଟତାର ଆବଶ୍ୟକତା ଅଛି, ସେଗୁଡ଼ା ସମ୍ପନ୍ନ ହେଲା ପରେ ଆମେ ତାକୁ କେମିତି ଆଗେଇ ନେବା ସେ ଦିଗରେ ସ୍ପଷ୍ଟତା ଆସିଲା ପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଯେତେ ଜଲ୍ଦି ବ୍ୟୁଟିଫିକେସନ୍ କରିବ, ସେଠି for example light and sound show ହେଇପାରନ୍ତା, ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଇପାରନ୍ତା, ଯେଉଁଥିରେ ଟୁରିଷ୍ଟ ମାନେ ହଉ, ପିଲିଗ୍ରିମ୍ସ ମାନେ ହୁଅନ୍ତୁ, ଲୋକାଲ ଲୋକମାନେ ବି ଯାଇକି ଏନ୍ଜୟ କରିପାରନ୍ତେ।
ଅଧାପନ୍ତରିଆ ହୋଇ ପଡ଼ି ରହିଛି ଅଠରନଳାର ବିକାଶ। ଏବେ ନୂଆ ସରକାର ଐତିହ୍ୟ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସଭିଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପେଣ୍ଠକଟା ସମୁଦ୍ର କୂଳରେ ଲାଗିଛି ଗୋଟେ କଣ୍ଟେନର। ତେବେ କଣ୍ଟେନର ଭିତରେ କ'ଣ ରହିଛି ତାହା ଏବେ ବି ରହସ୍ୟ ଘେରରେ ଅଛି। କୋଷ୍ଟଗାର୍ଡର ଅନୁମତି ପରେ ଏହାକୁ ଖୋଲାଯିବ ବୋଲି ଜଣାପଡ଼ିଛି। କଣ୍ଟେନରଗୁଡ଼ିକୁ ଗାର୍ଡ କରି ରଖାଯାଇଛି। ପ୍ରାଥମିକ ଭାବେ ଏହି କଣ୍ଟେନର ଭିତରୁ ତେଲ ବାସ୍ନା ବାହାରୁଥିବା ଜଣାପଡ଼ିଛି। କୋଲକାତାରୁ ପୋର୍ଟ ବ୍ଲେୟାରକୁ ଯାଉଥିବା ଗୋଟିଏ କାର୍ଗୋ ଜାହାଜର କୌଣସି ଅଘଟଣ ଯୋଗୁଁ ସମୁଦ୍ରରେ ଏକାଧିକ କଣ୍ଟେନର ଖସି ପଡ଼ିଥିଲା। ସେଥିମଧ୍ୟରୁ 2ରୁ 3ଟି କଣ୍ଟେନର ରାଜନଗର ନିକଟରେ ଠାବ ହୋଇଥିବା ବେଳେ ପୁରୀରେ ଏହି କଣ୍ଟେନରଟି ମିଳିଛି। ତେବେ କଣ୍ଟେନର ଖୋଲିବା ପାଇଁ ଆବଶ୍ୟକୀୟ ଅନୁମତି କୋଷ୍ଟଗାର୍ଡକୁ ମଗାଯାଇଛି। କୋଷ୍ଟଗାର୍ଡ ଠାରୁ ଅନୁମତି ମିଳିବା ପରେ ଏହି କଣ୍ଟେନରକୁ ଖୋଲାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
କ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି, ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ ସହିତ ଆମେ କୋଷ୍ଟଗାର୍ଡକୁ ମଧ୍ୟ କମ୍ୟୁନିକେଟ୍ କରୁଛୁ। ମୋଷ୍ଟ ଲାଇକଲି ଏଇଟା ଗୋଟେ ଯେଉଁ ଆମର ଗୋଟେ କାର୍ଗୋ ସିପ୍ କିମ୍ବା ପାସେଞ୍ଜର ସିପ୍ରୁ ସେଟା ଫ୍ଲୋଟ୍ ହେଇକି ଆସିଥିବାର ଜଣାପଡ଼ୁଛି, ବଟ୍ ଡେଫିନେଟଲି ଯେହେତୁ ଏଇଟା ଗୋଟେ ଅନକ୍ଲେମ୍ଡ କଣ୍ଟେନର ଅଛି, ସମସ୍ତ ସେଫ୍ଟି ମେଜର୍ସ ନେଇକି ତାକୁ ପ୍ରୋସିଡ୍ କରାଯିବ।
ଫରେଷ୍ଟ ରହିଲା, ଫିସରୀ, କୋଷ୍ଟଗାର୍ଡ, କଷ୍ଟମ, ଏଇ ଡିପାର୍ଟମେଣ୍ଟ ସହିତ ଟିକେ କଣ୍ଟାକ୍ଟ କରାଯାଉଛି ଏବଂ ସେମାନେ ସହିତ ଯୋଗସୂତ୍ର ସ୍ଥାପନ ହେଲା ପରେ ସିନିୟର ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଏଟା ଓପନ କରାଯିବ। ତା ଭିତରେ କ'ଣ ଅଛି ଦେଖା ହେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଓଡ଼ିଶାରେ ସେମିକଣ୍ଡକ୍ଟର ନିର୍ମାଣ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ହରପୁରରେ ଥିବା ଇନଫୋ ଭ୍ୟାଲିରେ RIR Power Electronics Limited company semiconductor chips ପ୍ରସ୍ତୁତ କରିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ସେମିକଣ୍ଡକ୍ଟର ପ୍ରସ୍ତୁତି ପାଇଁ ଅନେକ ଗୁରୁତ୍ୱ ଦେଉଛନ୍ତି। ସାଧାରଣତଃ ଏହି ଚିପ୍ସ ଗୁଡ଼ିକ କମ୍ପ୍ୟୁଟର ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ବ୍ୟବହୃତ ହୋଇଥାଏ। ଚାଇନା ଏବଂ ତାଇୱାନ ଏହାର ଗ୍ଲୋବାଲ ମାର୍କେଟ ହୋଇଥିବା ବେଳେ ଭାରତରେ ବିଶେଷ କରି ଓଡ଼ିଶାରେ ସେମିକଣ୍ଡକ୍ଟର ଚିପ୍ସ ଉତ୍ପାଦନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 6 ମାସ ଭିତରେ ଏହି କମ୍ପାନୀରୁ ଉତ୍ପାଦନ ଆରମ୍ଭ ହୋଇଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ନୂଆ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ସେମିକଣ୍ଡକ୍ଟର କମ୍ପାନୀ ଆସିଛନ୍ତି। ଆର୍ଆଇଆର୍ କମ୍ପାନୀ ଆମେରିକାରୁ ଆସି ପ୍ରଥମ ଥର ପାଇଁ ଓଡ଼ିଶାରେ ଉଦ୍ଘାଟନ ହୋଇଛି। ରାଜ୍ୟକୁ ଏବେ ଶିଳ୍ପ ସଂସ୍ଥାମାନଙ୍କୁ ଆସିବାକୁ ରାଜ୍ୟକୁ ଆସିବାକୁ ସେମାନେ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ IT ସେକ୍ଟରରେ ହବ୍ ହେବ ଓଡ଼ିଶା। ଏହାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆଜି ଶୁଭ ପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଆହୁରି ସେମିକଣ୍ଡକ୍ଟର କମ୍ପାନୀ ରାଜ୍ୟକୁ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କର ମଧ୍ୟ ଭିତ୍ତିଭୂମି ଏଠାରେ ଅଛି। ଅନ୍ୟ କମ୍ପାନୀମାନେ ଏଠାକୁ ଆସି ଖୁବ୍ ଶୀଘ୍ର ଉତ୍ପାଦନ କରିପାରିବେ। ଏହା ଓଡ଼ିଶା ପାଇଁ ଏକ ଶୁଭ ସଂକେତ। ସିଙ୍ଗାପୁର, ଆମେରିକା, ଜାପାନରୁ ଅନେକ କମ୍ପାନୀ ଆମ ଯୋଗାଯୋଗରେ ଅଛନ୍ତି। ଆଗାମୀ ଦିନରେ ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବ ବୋଲି ସିଏମ୍ କହିଛନ୍ତି। ଏ ଅବସରରେ ଆର୍ଆଇଆର୍ ମୁଖ୍ୟ ହର୍ଷଦ ମେହେଟା କହିଛନ୍ତି, ଆଗାମୀ 5 ବର୍ଷରେ 500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେମିକଣ୍ଡକ୍ଟର ଚିପ୍ ନିର୍ମାଣରେ ଓଡ଼ିଶା ଆଗରେ ରହିବ, ସେଥିପାଇଁ ପ୍ରୟାସ କରାଯିବ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Ganesh ପୂଜା ପାଇଁ ଏବେଠୁ ଉତ୍ସବ ମୁଖର ଜଗତସିଂହପୁର। ଏଥର ଆକର୍ଷଣ ସାଜିବ ପ୍ରଭୁ ଗଣେଶଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି। ଦିନରାତି ଏକ କରି ନିର୍ମାଣ କରୁଛନ୍ତି ମୂର୍ତ୍ତି କାରିଗର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବେଳେ ମୁଁ।
ଅଲିମ୍ପିକ୍ସରେ ଭିନେଶ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କଂଗ୍ରେସରେ ସାମିଲ ହେବା ପୂର୍ବରୁ ରେଳ ଚାକିରିରୁ ଇସ୍ତଫା ଦେଇଛନ୍ତି। ହରିୟାଣାରେ 90 ଆସନ ପାଇଁ ଅକ୍ଟୋବର 5ରେ ମତଦାନ ହେବ। ଅକ୍ଟୋବର 8ରେ ହରିୟାଣା ନିର୍ବାଚନ ଫଳାଫଳ। ତା ପୂର୍ବରୁ ଭିନେଶଙ୍କ କଂଗ୍ରେସରେ ଯୋଗଦାନ କଂଗ୍ରେସକୁ ବଳ ଦେଇଛି। ବିଧାନସଭାରେ ଉଠିଲା ରେଭେନ୍ସା ତାତି। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନାଁରେ ମାମଲା ପରେ ଗୃହରେ ପ୍ରସଙ୍ଗ ଉଠାଇଥିଲେ ବିଧାୟକ ବ୍ୟୋମକେଶ ରାୟ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ବ୍ୟୋମକେଶ କହିଛନ୍ତି, ମୋ ନାଁରେ ଆର୍ମସ ଆକ୍ଟ ଲଗାଯାଇଛି, ମୋତେ ସୁରକ୍ଷା ଦିଆଯାଉ। ରେଭେନ୍ସାର ପୁରାତନ ଓ ବର୍ତ୍ତମାନ ଛାତ୍ର ତାଙ୍କୁ ଡାକିଥିବାରୁ ସେ ଯାଇଥିଲେ। ଏଥିରେ ତାଙ୍କର ସରକାର କାହିଁକି ତାଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଶୂନ୍ୟକାଳରେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏହାର ଜବାବ ଦେଇଛନ୍ତି। ବିଧାନସଭା ଚାଲିଥିବା ବେଳେ ବ୍ୟୋମକେଶ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ କାହିଁକି ରେଭେନ୍ସା ଯାଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଫଆଇଆର୍ ହୋଇଥିବା ସତ୍ତ୍ୱେ ଚାର୍ଜସିଟ୍ ହୋଇନାହିଁ, ତର୍ଜମା ପରେ ଜଣାପଡ଼ିବ ପ୍ରକୃତ କଥା କ'ଣ। ଗୋଟେ କାଉଣ୍ଟର ଏଫଆଇଆର୍ ମଧ୍ୟ ହୋଇଛି। ବିଧାୟକ ଛାତିରେ ହାତ ରଖି କହିପାରିବେ କି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଧମକ ଦେଇନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଇରାଶିଷ ଆଚାର୍ଯ୍ୟ। ଏହା ସହିତ ଇରାଶିଷ କହିଛନ୍ତି, ରେଭେନ୍ସା ନିଷ୍ଠୁରତାର ପ୍ରମାଣ ଦେଇଛନ୍ତି। ଜଣେ ଗଣହତ୍ୟାକାରୀ ଥିଲେ ବ୍ରିଟିଶ ରେଭେନ୍ସା ସାହେବ, ଯାହାଙ୍କ ପାଇଁ ଓଡ଼ିଶାର ଏକ ତୃତୀୟାଂଶ ଲୋକଙ୍କର ଜୀବନ ଚାଲିଯାଇଥିଲା। ନଅଙ୍କ ଦୁର୍ଭିକ୍ଷରେ 30 ଲକ୍ଷ ଓଡ଼ିଆ ଲୋକ ମରିଥିଲେ। ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି, 30 ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ରେଭେନ୍ସା ଦାୟୀ। ରେଭେନ୍ସା ନଅଙ୍କ ଦୁର୍ଭିକ୍ଷ ସମୟରେ 70 ଦିନ ଛୁଟିରେ ଯାଇଥିଲେ। ରେଭେନ୍ସା ଭୁଲ ରିପୋର୍ଟ ଦେଇଥିଲେ ଓଡ଼ିଶାରେ ପର୍ଯ୍ୟାପ୍ତ ଧାନ ଚାଉଳ ମହଜୁଦ ଅଛି। ମିଛ କଥାକୁ ନେଇ ବିବାଦ କରି ଛାତ୍ର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ବିଜେଡି। କେନ୍ଦ୍ରମନ୍ତ୍ରୀ କହିଥିଲେ, ଏ ପ୍ରସଙ୍ଗରେ ବିତର୍କର ଆବଶ୍ୟକତା ରହିଛି। ବିରୋଧୀ ବିଜେଡି ସଦସ୍ୟଙ୍କର ବୌଦ୍ଧିକ କ୍ଷମତା ନାହିଁ। ଯଦି ଦମ ଅଛି ବିରୋଧୀ ବିଜେଡି ବିତର୍କକୁ ଆସୁ, ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଜବାବ ଦେଇଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସାମ୍ନାକୁ ଆସିଲା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସତ। ଝାରପଡ଼ା ଜେଲ୍।
କଟକ ତ୍ରିଶୁଳିଆ ନରଣପୁରରେ ଥିବା ଏକ ଆପାର୍ଟମେଣ୍ଟ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆପାର୍ଟମେଣ୍ଟରେ ନୂଆ କରି ନିର୍ମିତ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବାକୁ ଯାଇ ଜଣକ ପରେ ଜଣେ ଶ୍ରମିକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର ଆବୁ ତାହିର ଏବଂ ଦିନେଶ ସରକାର ଏବଂ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ବାରଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଟାଙ୍କିଟି ବହୁତ ଗଭୀର ଥିଲା ଏବଂ ମୃତ୍ୟୁବରଣ କରିଥିବା ଶ୍ରମିକମାନେ କୌଣସି ସୁରକ୍ଷା ଉପକରଣ ପିନ୍ଧିନଥିଲେ। ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ତିନି ଜଣ ପର୍ସନ ଯେଉଁମାନେ କି ରିସିଭ୍ ହେଇଛନ୍ତି ଡେଥ୍, ଜଣେ ଆବୁ ଶେଖ, ଯାହା ରେଜିଷ୍ଟ୍ରେସନ ହେଇଛି, ଯାହା ଯେଉଁମାନେ ତାଙ୍କୁ ଆଣିଥିଲେ ମେଡିକାଲ ପର୍ଯ୍ୟନ୍ତ ସେମାନଙ୍କର ଯାହା ପରିଚୟ ଦେଇଛନ୍ତି, ଜଣେ ଆବୁ ଶେଖ, ତାଙ୍କ ଏଜ୍ ଆରାଉଣ୍ଡ 40, ଜଣେ ଦିନେଶ ସରକାର, ତାଙ୍କ ଏଜ୍ ଆରାଉଣ୍ଡ 35, ଆଉ ଜଣେ ଅନନୋନ୍ ଅଛନ୍ତି, ତାଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଜାଣିପାରିନାହୁଁ। ତ ସେମାନେ ତିନି ଜଣ ଯାକଙ୍କୁ ମାନେ ରିସିଭ୍ କରାହେଇଛି ଡେଥ୍।
ଏ ସଂକ୍ରାନ୍ତରେ ଆମର ଏନକ୍ୱାରି ଚାଲିଛି। ତଦନ୍ତ ହେଲା ପରେ ଯଦି ଦରକାର ପଡ଼ିବ, ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କୌଣସି ସେଫ୍ଟି ମେଜର୍ସ ନିଆଯାଇଥିବା ଭଳି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏବଂ ଫର୍ଦର ତଦନ୍ତ ଜାରି ରହିଛି। ଆମେ ତଦନ୍ତ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ।
ବିଜେଡିକୁ ଘାରିଲାଣି ଅନାସ୍ଥା ଭୟ। ଗୋଟିଏ ପରେ ଗୋଟିଏ ବ୍ଲକରେ ଗାଦି ଖସିଯିବାର ଡର ଘାରିଲାଣି ବିଜୁ ଜନତା ଦଳକୁ। ସେଥିପାଇଁ ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକଜୁଟ କରି ଗୁପ୍ତ ବୈଠକ କରୁଛନ୍ତି ନେତାମାନେ। ଖାଲି ବୈଠକ କରୁନାହାନ୍ତି, ମହାପ୍ରସାଦ ଖୁଆଇ ଏକାଠି ରହିବାକୁ ଶପଥ ବି କରାଉଛନ୍ତି। ନେତାଏ କହୁଛନ୍ତି ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନ ଦାୟୀ, ତେଣୁ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ରୁହନ୍ତୁ, ଦଳ ଛାଡ଼ି କେହି କୁଆଡ଼େ ଯାଆନ୍ତୁ ନାହିଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଏପରି ସ୍ଥିତି ଉପୁଜିଛି। କର୍ମୀମାନଙ୍କୁ ନେଇ ନେତା କରୁଥିବା ବୈଠକର ଭାଇରାଲ ଭିଡିଓ ଖୋଲି ଦେଇଛି ସବୁ ସତ।
ବିଜେଡିକୁ ଘାରିଲାଣି ସଂଗଠନ ଭାଙ୍ଗିଯିବା ଭୟ। ଗୋଟିଏ ପରେ ଗୋଟିଏ ବ୍ଲକରେ ଅନାସ୍ଥା ଆଶଙ୍କା। କର୍ମୀଙ୍କୁ ଏକଜୁଟ କରି ରଖିବାକୁ ଲାଗି ପଡ଼ିଛନ୍ତି ନେତା। ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ, ହେଲେ ନବୀନଙ୍କୁ ସମର୍ଥନ ପାଇଁ କର୍ମୀଙ୍କୁ ଦେଉଛନ୍ତି ଆହ୍ୱାନ। ଦେଖନ୍ତୁ ଏହି ଭାଇରାଲ ଭିଡିଓ। ଏହି ଭିଡିଓରେ ଜଗତସିଂହପୁର ଜିଲ୍ଲାର ଟାଣୁଆ ବିଜେଡି ନେତା ସମ୍ବିତ ରାଉତରାୟ, ବାପି ସର୍ଖେଲ, ପ୍ରଫୁଲ୍ଲ ପରିଡ଼ାଙ୍କ ସହ ଆଉ କିଛି ନେତା ଏକାଠି ବସିଛନ୍ତି। କୁହାଯାଉଛି, ବୈଠକରେ ବସିଥିବା ଅନ୍ୟମାନେ ହେଲେ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କିଛି ଜିଲ୍ଲା ପରିଷଦ ସଦସ୍ୟ। ଏବେ ଶୁଣନ୍ତୁ ଭିଡିଓରେ ବାପି ସର୍ଖେଲ କ'ଣ କହୁଛନ୍ତି।
ଏବଂ ନବୀନ ପଟ୍ଟନାୟକଙ୍କର ଇଜ୍ଜତକୁ ବଞ୍ଚେଇବା, ଦଳର ଇଜ୍ଜତକୁ ବଞ୍ଚେଇବା ଏବଂ ଆମ ସହିତ ଥିବା କର୍ମୀମାନଙ୍କର ସମ୍ମାନକୁ ବଞ୍ଚେଇବା। ଯୋଉ କଥା ଛୋଟବେଳ କହୁଥିଲା ଯେ ଆମକୁ ସହଯୋଗ କରିବା କଥା, ସହଯୋଗ ନେତା କିଛି କରିପାରେ।
ଟିକେ ଅସ୍ପଷ୍ଟ ହେଲେ ବି ଶୁଣାଯାଉଛି, ବାପି ସର୍ଖେଲ କହୁଛନ୍ତି 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନ ହିଁ ଦାୟୀ, କିନ୍ତୁ ସମସ୍ତେ ନବୀନଙ୍କ ସହ ରହିବାକୁ ସେ କହୁଛନ୍ତି। ଅସଲରେ କୁଜଙ୍ଗର ଏହି ମେଳି ସୂଚାଇ ଦେଉଛି ଯେ ତୃଣମୂଳ ସ୍ତରର ନେତାଙ୍କୁ ଏକଜୁଟ କରି ରଖିବାକୁ ନେତାମାନେ ପ୍ରୟାସ କରୁଛନ୍ତି। ସୂଚନା ମିଳିଛି, କୁଜଙ୍ଗ ପଞ୍ଚାୟତ ସମିତିର 20 ଜଣ ସମିତି ସଭ୍ୟ, 8ରୁ ଅଧିକ ସରପଞ୍ଚ ଏବଂ 4 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପୁରୀ ନେଇ ମହାପ୍ରସାଦ ଖୁଆଇ ବିଜେଡିରେ ଏକାଠି ହୋଇ ରହିବାକୁ ଶପଥ କରାଇଛନ୍ତି ବାପି ସର୍ଖେଲ ଓ ସମ୍ବିତ ରାଉତରାୟ। କାରଣ ଚର୍ଚ୍ଚା ହେଉଛି ଯେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିବା ବିଜେଡି ସମର୍ଥିତ ନେତାଙ୍କୁ ଅନାସ୍ଥାରେ ହରାଇବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ତେଣୁ ସମ୍ଭାବ୍ୟ ଅନାସ୍ଥା ପ୍ରସ୍ତାବକୁ ବିଫଳ କରାଇବା ପାଇଁ ବିଜେଡି ନେତାମାନେ ଆଗୁଆ ରଣନୀତି କରିଛନ୍ତି। ଗଡ଼ ସୁରକ୍ଷିତ ରଖିବାକୁ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବଳ ଦେଉଛନ୍ତି ବିଜେଡି ନେତାଏ।
ବିଜୁ ଜନତା ଦଳକୁ ଏକଜୁଟ କରି ରଖିବା ପାଇଁ ବିଜୁ ଜନତା ଦଳର ଶୀର୍ଷସ୍ତରୀୟ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ନେତା ଏବେ ସାମ୍ନାକୁ ଆସିଲେଣି। କର୍ମୀମାନଙ୍କୁ କିଭଳି ଭାବରେ ଏକଜୁଟ କରି ରଖିହେବ ସେ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଆଗକୁ କ'ଣ ହେବ ବିଜୁ ଜନତା ଦଳ ରାଜନୀତି, ତାହା ସମୟ ହିଁ କହିବ।
କୁଜଙ୍ଗ ବ୍ଲକରେ ତୃଣମୂଳ ସ୍ତରର ବିଜେଡି ନେତାମାନେ ମେଳି ହେବା ଆଉ ସେମାନଙ୍କୁ ବିଜେଡି ଓ ନବୀନଙ୍କ ସହ ରହିବା ପାଇଁ ଟାଣୁଆ ନେତାମାନେ କହିବା, ଏହା ଇଙ୍ଗିତ କରୁଛି ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂଜା ପାଇଁ ଉତ୍ସବ ମୁଖର ଜଗତସିଂହପୁର। ଏଥର ମୁଖ୍ୟ ଆକର୍ଷଣ ସାଜିବ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହାକୁ ନିର୍ମାଣ କରିବାକୁ ବେଶ କିଛି ଦିନ ହେଲାଣି ପରିଶ୍ରମ ଜାରି ରଖିଛନ୍ତି ମୂର୍ତ୍ତି କାରିଗର। ବର୍ଷା ଯୋଗୁଁ କାମ କିଛିଟା ବିଳମ୍ବ ହେଲେ ବି ରାତିଦିନ ଏକ କରି ନିର୍ମାଣ କାର୍ଯ୍ୟ ସାରିବାକୁ ସକ୍ଷମ ହୋଇଛନ୍ତି କାରିଗର। କେବଳ ଗଣେଶ ପୂଜା କାହିଁକି, ଆଗକୁ ଖୁଦୁରୁକୁଣୀ, ଦଶହରା, ଲକ୍ଷ୍ମୀ ପୂଜା, କାଳୀପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ ପର୍ଯ୍ୟନ୍ତ ବ୍ୟସ୍ତ ରହିବେ କାରିଗର। ରଙ୍ଗ ଏବଂ ଅନ୍ୟାନ୍ୟ ସରଞ୍ଜାମ ମୂଲ୍ୟ ବୃଦ୍ଧି ପାଇ ଚାଲିଥିବାରୁ ଲାଭ ଟିକେ କମ୍ ରହୁଛି। ତଥାପି କୌଳିକ ବୃତ୍ତିକୁ ବଜାୟ ରଖିବାକୁ ମୂର୍ତ୍ତି ନିର୍ମାଣ ଜାରି ରଖିଛନ୍ତି କାରିଗର।
ତ ଆମର ସବୁ ମୂର୍ତ୍ତି ଦଶହରା, ଖୁଦୁରୁକୁଣୀ, ଗଣେଶ ସବୁ ମୂର୍ତ୍ତି ତିଆରି କରି ଆମେ ଜାଣିଛୁ। ଆଉ 45 ବର୍ଷ 46 ବର୍ଷ ହେଲା ଆମେ କଲୁଣୁ କାମ ଏଠି। ଆଉ 20 ଜଣ ଭଳି ପିଲା ଅଛନ୍ତି, କାମ କରୁଛୁ। ତାଙ୍କର ମଜୁରୀ ଆଉ ସବୁ ଦେବାକୁ ପଡ଼ୁଛି। ଆଉ ତା ଭିତରେ ଯାହା ଲାଭ ଭଲ ମନ୍ଦ ବାହାରିବ ତା ଦେହରେ ଆମେ ଚଳୁ।
10-15 ବର୍ଷ ହେଲା ରହିଲା କାମ କରିବାକୁ। ମୂର୍ତ୍ତି ସବୁ ତିଆରି ହେଉଛି। ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା, ଦଶହରା ସବୁ ମୂର୍ତ୍ତି କାମ ଚାଲିଛି। ଏ ତ 4000ରୁ ସବୁ ଉପରୁ 30,000 ଯାଏଁ, 40,000 ଯାଏଁ ରହୁଛି। 10-12 ଜଣ କାମ କରୁଛନ୍ତି। ଆଉ
ଆମେ ଏଇ 15 ବର୍ଷ ହେଲାଣି କାମ କରୁଛୁ, କିନ୍ତୁ ରେଗୁଲାର କାମ ଚାଲିଛି। 12 ମାସ 13 ପର୍ବ ଯାହା ହୁଏ ସେଇଆ ହିଁ ହେଉଛି। ଗଣେଶ ଫଣେଶ ଯାହା ଆମର ଓଡ଼ିଶାରେ ଯାହା ଚାଲିଛି, ସେ ଦୁର୍ଗା ହଉ, ଆମର ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା, ରାସ ଯାହା ହୁଏ ମୂର୍ତ୍ତି ସେଇଆ ହେଉଛି। କିନ୍ତୁ ପାରିଶ୍ରମିକ ଠିକ୍ ସେ ପାରିଶ୍ରମିକ ଆମେ ପାଉନୁ, କାହିଁକିନା ଆମର ଯେତିକି ଆମର ଖର୍ଚ୍ଚ କରୁଛୁ ସେତିକି ମିଳୁନାହିଁ ଆମକୁ। ମୂର୍ତ୍ତି ହଁ ରେଟ୍ ସବୁ ବଢ଼ିଗଲାଣି, ସେଇ ହିସାବରେ ଦେଉନାହାନ୍ତି ପଇସା। ସରକାର ଯଦି କିଛି ୟା ଭିତରେ ଧ୍ୟାନ ଦିଅନ୍ତେ, ଆମେ କିଛି ଲାଭ ପାଇଥାନ୍ତୁ। ଏଇଭଳିଆ ଆମର ଧ୍ୟାନ।
ରାତି ପାହିଲେ ଧରାପୃଷ୍ଠରେ ପୂଜା ପାଇବେ ଗଜାନନ। ସେଥିପାଇଁ ଇସ୍ପାତନଗରୀ ରାଉରକେଲା ସହରର ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ଥର ଗଣେଶ ପୂଜା ସହରରେ ବେଶ୍ ଜାକଜମକ ଏବଂ ସହରବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସହରରେ ପୂଜା କମିଟିଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଏକ ମାସ ପୂର୍ବରୁ ବଙ୍ଗୀୟ କାରିଗରଙ୍କୁ ଆଣି ସୁଉଚ୍ଚ ଅବିକଳ ତୋରଣ ସାଙ୍ଗକୁ ଗଜାନନଙ୍କ ମୂର୍ତ୍ତିର କାମ ଯେପରି ଶ୍ରଦ୍ଧାଳୁଙ୍କୁ ଆକର୍ଷଣୀୟ କରିହେବ ସେ ନେଇକି ମୂର୍ତ୍ତି ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥର ବି ବାସନ୍ତୀ କଲୋନୀରେ ବାଉଁଶ ପାତିଆରେ ସୁଉଚ୍ଚ ତୋରଣ ସାଙ୍ଗକୁ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ନିର୍ମିତ ହୋଇଛି। ସେହିପରି ସିଲଭି ଟାଉନସିପ୍ରେ ଚାଇନାର ଗୌତମ ବୁଦ୍ଧ ମନ୍ଦିରର ଅବିକଳ ତୋରଣ ନିର୍ମିତ ହୋଇଛି। ଏହା ବ୍ୟତୀତ ଛେଣ୍ଡ ଅଞ୍ଚଳରେ 15ରୁ 17 ଲକ୍ଷ ବଜେଟ୍ରେ ସୋମନାଥ ମନ୍ଦିରର ଅବିକଳ ତୋରଣ ତିଆରି ହୋଇଛି। ସେହିପରି ପୂଜା ମଣ୍ଡପଗୁଡ଼ିକରେ ମୀନା ବଜାର ସାଙ୍ଗକୁ ଚଟପଟା ଖାଇବାର ମଜା ନେବେ ଲୋକେ।
ଆମେ ଆମର ମୁଖ୍ୟ ଆକର୍ଷଣ ଏଥର ଆମେ ମୂର୍ତ୍ତିଟା ଆମର ଲୋଟସ୍, ଆମର ଯେଉଁ ଆର୍ଟିଫିସିଆଲ ରୋଜରେ କରୁଛୁ, 17 ଫୁଟ ହାଇଟ୍ର ଅଛି। ଆମ ପେଣ୍ଡାଲଟା ହେଲା ଆମର 130 ଫୁଟର, ଆମେ ସୋମନାଥ ଟେମ୍ପଲ କରୁଛୁ ଗୁଜୁରାଟର। ଆମର ପେଣ୍ଡାଲ ମୋଷ୍ଟ ପ୍ରୋବାବ୍ଲି 100ଟା ଲୋକ ଖଣ୍ଡେ ଲାଗିଛନ୍ତି। ଆଉ ଚଳିତ ମାସେ ପାଖାପାଖି ହେଲାଣି ଏ କାମଟା ଚାଲିଛି। ଆଉ ମୂର୍ତ୍ତିରେ ଆମର 3 ଜଣ 4 ଜଣ କାରିଗର ଅଛନ୍ତି। ସେ ଏବେ ସରିଗଲାଣି, ମୋଷ୍ଟ ପ୍ରୋବାବ୍ଲି କାମ ସରିଗଲାଣି।
ସବୁ ବର୍ଷ ଆମେ କିଛି ନା କିଛି ଶ୍ରଦ୍ଧାଳୁଙ୍କ ପାଇଁ ନୂଆ କରି ଆସିଥାଉ। ଏଥର ମଧ୍ୟ ଆମ ତୋରଣ ଯେଉଁ ହେଉଛି ତା ବାଉଁଶରେ ନିର୍ମିତ ହେଉଛି, ଇକୋ ଫ୍ରେଣ୍ଡଲି ହେଉଛି। ମୂର୍ତ୍ତି ମଧ୍ୟ ସବୁବେଳେ ଇକୋ ଫ୍ରେଣ୍ଡଲି ହୁଏ। ଏଥର ମଧ୍ୟ ମୂର୍ତ୍ତି ବନା ହେଇଛି ଖଜୁରୀ ଛାଲି, ଖଜୁରୀ ପତ୍ର, ପଇଠ ଫଳ, କତା ରସି, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀରେ ସେଇଟା ଶିମିଳି ଫଳ ଦ୍ୱାରା ନିର୍ମିତ ହେଉଛି।
ଜୁହାର, ମୁଇଁ ଶୁଭଶ୍ରୀ ଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛେ ନୂଆଖାଇ ତିହାର।
ଘଡ଼ି ମାରି ଉଦି ଜହ୍ନ ସଜନୀ ରେ, କାଇଁ ଯିବି।
ନୂଆଖାଇ ଆନନ୍ଦ ଉଲ୍ଲାସ ଭାଇଚାରାର ପରବ।
ନୂଆଖାଇ ଦିନେ ନୂଆ ସପନ, ନୂଆଖାଇ ଦିନେ ନୂଆ ସପନ।
ସବୁ ଜିନିଷ ଜୁହ୍ନା ହେସି, ଇନ ଗୁଟେ ଜିନିଷ ନାଇଁ। ଯେଭେ ଦେଖୁ ନୂଆ ଜର ଜର, ଆମର ନୂଆଖାଇ, ଆମର ନୂଆଖାଇ।
ଉଛୁଲି ଯାଉଛି ମନ ସଜନୀ ରେ, ମେଘ କରି ଗରଜନ ସଜନୀ ରେ।
ଆମେ ଆସୁଛୁ ଇଥର ନ୍ୟୁଜ୍ 18ର ନୂଆଖାଇ ପ୍ରୋଗ୍ରାମରେ।
ଦେଖବାର ଲାଗି ନା ଭୁଲବେ, ଠିକ ନୂଆଖାଇ ଦିନ ନ୍ୟୁଜ୍ 18ରେ।
ନୂଆଖାଇ ତିହାର ସାନମାନଙ୍କୁ ସସେ,
ବଡ଼ମାନଙ୍କୁ ଜୁହାର।